ଶେଷରେ କଂଗ୍ରେସ ଟିମ୍କୁ ଲଖିମପୁର ଯିବାକୁ ଅନୁମତି ମିଳିଲା। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଟିମ୍ ସେଠାରେ ପହଞ୍ଚିବ ଏବଂ ଆଲୋଚନା କରିବ। ଟିମ୍ ପହଞ୍ଚିଯିବା ଭିତରେ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। 2022 ପାଇଁ ରାଜନୀତିର ମୂଳଦୁଆ ଏଠି ପଡ଼ିଲା ନା ଏଠି ଚାଷୀଙ୍କର କଥା ଶୁଣାଯିବ, ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ଏବଂ ଯୋଗୀ ସରକାରଙ୍କର ହେଉଥିବା କାର୍ଯ୍ୟକଳାପକୁ ନେଇ ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରାଯିବ, ଇଏ କଂଗ୍ରେସର ଆଭିମୁଖ୍ୟ ରହିବ ନା ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିବ, ଯାହା ହେଉଛି ପୂର୍ବରୁ ଯେଉଁ କଥା ବି ଚର୍ଚ୍ଚା କରାଯାଇଥିଲା, ଯଦି ଏହି ଆଇନଟିକୁ ଦେଶରେ ବା ତିନୋଟି କଳା ଆଇନ ଯାହା ବିରୋଧରେ ପ୍ରତିବାଦ କରାଯାଉଛି, ଯଦି ଗୋଟିଏ ବର୍ଷ ପର୍ଯ୍ୟନ୍ତ ୟାକୁ ଲାଗୁ କରାଯିବ ନାହିଁ ବୋଲି ଗୋଟିଏ ନିଷ୍ପତ୍ତି ହୋଇଛି, କମିଟିର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ, ସେତେବେଳେ ଏଭଳି ହିଂସାତ୍ମକ ଆନ୍ଦୋଳନ କେବଳ ସ୍ଥିତିକୁ ଉସ୍କାଇଥିଲା ଏବଂ ପରିସ୍ଥିତିକୁ ବିଗାଡ଼ିଥିଲା କି ନା ଇଏ କେବଳ ରାଜନୀତିର କଥା? ସେ ତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ସେ ତ ଗୌତମ ବୁଦ୍ଧ ଦାସ, ଇଏ 2022 ପାଇଁ ଅନୁକୂଳ ବାତାବରଣ ତିଆରି କଲା ନା ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ବାଟ ଫିଟାଇଲା?
ଦେଖନ୍ତୁ, ପ୍ରଥମେ ଘଟଣାଟାକୁ ଯଦି ଆମେ ଅନୁଧ୍ୟାନ କରିବା, 2022 କଥା ତ ପରେ ଅଛି, କିନ୍ତୁ ଏଭଳି ଗୋଟେ ଅମାନବୀୟ ଘଟଣା, ଏଭଳି ଗୋଟେ ୟୁପିରେ ଯେଉଁ ବାରମ୍ବାର ହାଥରସ କଥା ଆପଣଙ୍କର ମନେ ଥିବ, ହାଥରସ ପରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଉଛି ଯେଉଁ ଅପରାଧୀମାନଙ୍କୁ ଘଟାଉଛନ୍ତି ତାଙ୍କୁ ଧରିବା ବଦଳରେ ଯେଉଁମାନେ ଏହାର ପ୍ରତିବାଦ କରୁଛନ୍ତି, ଯେଉଁମାନେ ଏଇ ପ୍ରସଙ୍ଗକୁ ନେଇକରି ସରକାରଙ୍କୁ ଘେରୁଛନ୍ତି, ସରକାର ତାଙ୍କ ଉପରେ ତାଙ୍କ ରାଗ ସୁଝାଉଛନ୍ତି। ତେଣୁ ୟୁପି ସରକାର ଏମିତି ଗୋଟେ ଟ୍ରେଣ୍ଡ ସେଟ୍ କଲେଣି ଯେ ହିଂସା କରୁଥିବା ଲୋକ ବା ହିଂସା ଘଟାଉଥିବା ଲୋକ ବଦଳରେ ହିଂସାର ପ୍ରତିବାଦ କରୁଥିବା ଲୋକଙ୍କ ଉପରେ ବେଶୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରଥମ ଥର ପାଇଁ ଆମେ ଦେଖିଲୁ, ୟାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ ଆଗାମୀ ନିର୍ବାଚନରେ, କାରଣ ଏତେ ବଡ଼ ପ୍ରସଙ୍ଗ ହେଉଛି, ବିଶେଷ କରି ଚାଷୀମାନଙ୍କ ଉପରେ ଯେଉଁ ଆନ୍ଦୋଳନକୁ ନେଇକି 10 ମାସ ହେଲା ସରକାରଙ୍କ ଗଳାରେ ଚାଷୀ ଆନ୍ଦୋଳନଟା ଗୋଟେ କଣ୍ଟା ହେଇକି ଅଟକିଛି, ତାକୁ ସମାଧାନ କରିବା ବଦଳରେ ଯେତେବେଳେ ଚାଷୀ ଗୋଟେ ଆନ୍ଦୋଳନ କରୁଛି ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁଛି, ଆମେ ଭିଡ଼ିଓ ଦେଖୁଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁଛି ଏବଂ ତାପରେ ଯେତେବେଳେ ଗୋଟେ ଗାଡ଼ି ମଡ଼େଇ ଦିଆଯାଉଛି, ଏଇଟା କେବଳ ଫିଲ୍ମରେ ଗୋଟେ ଥ୍ରିଲର ଫିଲ୍ମରେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳେ।
ଏବଂ ତାପରେ ଚାଷୀମାନେ ଯେଉଁ ହିଂସା ଘଟାଇଲେ ତାକୁ ବି ନିନ୍ଦା କରାଯାଉଛି।
ନିଶ୍ଚିତ ଭାବରେ ନିନ୍ଦନୀୟ, କିନ୍ତୁ ପ୍ରତ୍ୟେକ କ୍ରିୟାର ଯେତେବେଳେ ଗୋଟେ ପ୍ରତିକ୍ରିୟା ଆସିବ, ଆପଣ କ'ଣ କରିପାରିବେ? ଗୋଟେ ଚାଷୀଙ୍କ ଉପରେ ତାଙ୍କ ସାମ୍ନାରେ ଯେତେବେଳେ ଗାଡ଼ି ଚଢ଼େଇ, ଆମେ ଦେଖୁଛୁ ଭୁବନେଶ୍ୱରରେ ହେଉ କି କଟକରେ ହେଉ, ଯେତେବେଳେ ଗୋଟେ ରାଜପଥରେ ଦୁର୍ଘଟଣା ଘଟୁଛି, ଲୋକମାନେ ଉତ୍ତ୍ୟକ୍ତ ହେଇକି ଗାଡ଼ି ଜଳେଇ ଦେଉଛନ୍ତି, ସେଠି ପିଟି ପିଟିକି ଡ୍ରାଇଭରକୁ ମାରି ଦେଉଛନ୍ତି। କିନ୍ତୁ ସେ ଘଟଣା ଘଟିବା ଉଚିତ ନୁହେଁ, କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କୁ ରୋକିବ କିଏ? ତାକୁ ପ୍ରଥମେ କିଏ କଥାଟି ଆରମ୍ଭ କରୁଛି, କିଭଳି ଆକ୍ସନ୍ ହେଉଛି? ଏବଂ ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହଁ, ଆକ୍ସିଡେଣ୍ଟ ହେଇଥିଲେ ଅଲଗା କଥା ହେଇଥାନ୍ତା। ଏଇଟା ଗୋଟେ ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଏଇଟା କରାଯାଇଛି, ଏ କଥା ପ୍ରମାଣିତ ହେଇଯାଇଛି। କାରଣ ଗାଡ଼ି ସିଧାସଳଖ ଆସୁଛି, ଭିଡ଼ ଉପରେ ଚଢ଼ି ଯାଉଛି ଏବଂ ଲୋକମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଉଛନ୍ତି, କୌଣସି ପ୍ରକାରର ପ୍ରଭୋକେସନ୍ ଚାଷୀଙ୍କ ତରଫରୁ ହେଇନାହିଁ। ଯଦି ଏଇ ଘଟଣାଟାକୁ ଗୋଟେ
କିନ୍ତୁ କୁହାଗଲା ଯେ ଗାଡ଼ି ଉପରେ ଆକ୍ରମଣ ହେଉଥିଲା ଏବଂ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିଲା, ନେଇ ଖସିବାର ବାଟ
ଏ ପ୍ରକାରର କଥା କୁହାଯାଉଥିଲା, କିନ୍ତୁ ଶେଷ ଭିଡ଼ିଓ କ'ଣ ବୟାନ କରୁଛି, ଆମେ ଯଦି ସେ ଭିଡ଼ିଓଟିକୁ ଅନୁଧ୍ୟାନ କରିବା ଏବଂ ଏ ସମ୍ପର୍କରେ ମଧ୍ୟ ସରକାର ଜାଣିସାରିଲେଣି, ସରକାର ତାକୁ ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ନକଲି କି ସେ ଭିଡ଼ିଓ ଠିକ୍ ନୁହେଁ, ଏ ପ୍ରକାରର ଆଉ ପ୍ରତିବାଦ କେହି କରୁନାହାନ୍ତି, କେବଳ ଅଜୟ ମିଶ୍ରାଙ୍କୁ ଛାଡ଼ିଦେଲେ। ସେ ତାଙ୍କ ପୁଅକୁ ବଞ୍ଚାଇବାକୁ ଲାଗିଛନ୍ତି। କିନ୍ତୁ ଚାଷୀଙ୍କ ଉପରେ ଯେଉଁ ଆକ୍ରମଣଟି ହେଇଛି, ସେ ଏଇ ଭିଡ଼ିଓ ଯେଉଁ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ପ୍ଲେ ହେଉଛି, ଏହାକୁ ଦେଖିଲେ ଜଣେ ସାଧାରଣ ଲୋକ କ'ଣ ଭାବିବ? ଚାଷୀଙ୍କର ପ୍ରଭୋକେସନ୍ ଯଦି ଥାନ୍ତା, ଉଭୟ ଆଡ଼ୁ ଉଭୟ ମୁହାଁମୁହିଁ ହେଇଥାନ୍ତେ, କିଏ ପଥର ଫିଙ୍ଗିଥାନ୍ତା, ତାପରେ ଗୋଟେ କିଏ ଗାଡ଼ି ଚଢ଼େଇଥାନ୍ତା, ତାହେଲେ ବୁଝି ହେଉଛି ଯେ ଚାଷୀ ଏବଂ ଉଭୟ ଯାକ ଦୋଷୀ। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ପ୍ରଥମେ ଘଟଣା ଘଟେଇଛନ୍ତି ମନ୍ତ୍ରୀଙ୍କ ପୁଅ ଏବଂ ତାପରେ ଚାଷୀମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ
ବିରୋଧୀଙ୍କୁ ଅଟକାଇବାର ଅର୍ଥ କ'ଣ? ବିରୋଧୀଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା ନା ଘଟଣା ଆଉ କେମିତି ଅଧିକା ଚର୍ଚ୍ଚା ନ ସାଉଣ୍ଟିବ ତାକୁ ଅଟକାଇବା ପାଇଁ ଚେଷ୍ଟା?
ଦୁଇଟି ଯାକ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ୟା ପୂର୍ବରୁ ହାଥରସ ଘଟଣାରେ ଆମର ମନେ ଅଛି, ସେଠି ବିରୋଧୀ ଦଳ ତ ଦୂରେ ଥାଉ, ସାମ୍ବାଦିକମାନଙ୍କୁ ମଧ୍ୟ, ଟିଭି ରିପୋର୍ଟରମାନଙ୍କୁ ମଧ୍ୟ ଅଟକା ଯାଇଥିଲା। କାରଣ ୟୁପି ସରକାର ଡରୁଛନ୍ତି ଯେ ଏଇ ଯେଉଁ ଭିଜୁଆଲ୍ସ ବା ସତ ଯଦି ପଦାକୁ ଆସିଯିବ, ଯେଉଁ ଲୋକମାନେ ତାଙ୍କର ପରିବାରର ଲୋକଙ୍କୁ ହରାଇଛନ୍ତି, ତାଙ୍କ ଲୋକଙ୍କର ଯଦି ଦୁଃଖ ଦୁର୍ଦ୍ଦଶା କଥାଟା ଦେଖେଇ ଦିଆଯିବ, ବିରୋଧୀ ଦଳ ନେତାମାନେ ସେଠି ଯାଇ ପହଞ୍ଚିବେ, ତାହେଲେ ତାଙ୍କ ସରକାରର ଆହୁରି ବଦନାମ ହେଇଯିବ। ଏ କଥା ସେମାନେ ଭାବୁଥିଲେ, ଆଜି ପର୍ଯ୍ୟନ୍ତ ସେମାନେ କରୁନଥିଲେ। ଦେଖନ୍ତୁ, 3 ତାରିଖରେ ଘଟଣା ଘଟିଲା, ତାଙ୍କୁ 72 ଘଣ୍ଟା ଲାଗିଲା କି ତାପରେ 3 ଦିନ ପରେ ଯାଇକି ସେମାନେ ବିରୋଧୀ ଦଳକୁ ଅନୁମତି ଦେଉଛନ୍ତି ସେଠି ଯିବା ପାଇଁ। କ'ଣ ଅସୁବିଧା ହେଇଥାନ୍ତା ଯଦି ପ୍ରଥମରୁ ଯିବାକୁ ଅସୁବିଧା ତାଙ୍କୁ ଦିଆଯାଇଥାନ୍ତା?
କେବଳ ଚାପଗ୍ରସ୍ତ ହେଲେ ବୋଲି। ଯଦି ଯେଉଁଭଳି ଭାବରେ କଂଗ୍ରେସ ତାର ମୁଭମେଣ୍ଟ କଲା, ଯଦି ତାହା କରିନଥାନ୍ତା ବା ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରାଯାଇନଥାନ୍ତା ବା ଅଲଗା ଆଡୁ ଚାପ ସୃଷ୍ଟି ହୋଇନଥାନ୍ତା, ହୁଏତ ଏଭଳି ଗୋଟିଏ ଦୃଶ୍ୟ ବି ଦେଖିବାକୁ ମିଳିନଥାନ୍ତା।
ନିଶ୍ଚିତ ଭାବରେ ମୁଁ ତ କହିବି, ପ୍ରଥମ ଥର ପାଇଁ ବିରୋଧୀ ଦଳ ଯଦିଓ ଦେଖାଯାଉଛି, ଯେହେତୁ ଆଗକୁ ଇଲେକ୍ସନ୍ସ ଅଛି, ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ପରସ୍ପର ବିରୁଦ୍ଧରେ ଏବେ ବି ଗୋଡ଼ ଟଣାଟଣି ହେଉଛନ୍ତି, କିନ୍ତୁ ଗୋଟେ ଇସ୍ୟୁରେ ସେମାନେ ଇଣ୍ଡିଭିଜୁଆଲି ହେଲେ ମଧ୍ୟ, ନିଜ ତରଫରୁ ହେଲେ ମଧ୍ୟ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ସେଠି ସେମାନେ ଯାଇକି ସେଇ ସୀତାପୁର ଗେଷ୍ଟ ହାଉସ୍ ତାଙ୍କୁ ଗିରଫ କରାଯିବା, ପରବର୍ତ୍ତୀ ସମୟରେ ଏପଟେ ଚନ୍ନି, ପଞ୍ଜାବର ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବା, ଭୂପେଶ ବାଘେଲ ପହଞ୍ଚିବା, ରାହୁଲ ଗାନ୍ଧୀ ପହଞ୍ଚିବା, ଇଏ କଂଗ୍ରେସ ତରଫରୁ ଚାଲିଛି। ସମାଜବାଦୀ ପାର୍ଟି ତରଫରୁ ଅଖିଳେଶ ଯାଦବଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ଚାଲିଛି। ଏପଟେ ଆପ୍ ଆନ୍ଦୋଳନ କରୁଛି ବା ଆପ୍ର ବୟାନବାଜି ଆସୁଛି। ଆଜି ସବୁଠୁ ବଡ଼ ବୟାନ ଦେଇଛନ୍ତି ଆମର ସଞ୍ଜୟ ରାଉତ। ସଞ୍ଜୟ ରାଉତ।
ହଁ।
ସଞ୍ଜୟ ରାଉତ ମଧ୍ୟ ଗୋଟେ ବୟାନ ଦେଇଛନ୍ତି ଯେ ଏଠି ପାକିସ୍ତାନ କି, ଉତ୍ତରପ୍ରଦେଶ କ'ଣ ପାକିସ୍ତାନ ଯେ ଯୋଉଠିକି ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ? ଏଭଳି ଭାବରେ ମମତା ବାନାର୍ଜୀଙ୍କ ଗୋଟେ ବୟାନ ଆସୁଛି। ତେଣୁ ସବୁ ରାଜ୍ୟରୁ ଏବଂ ଏକୁ ନେଇକି ସାରା ଦେଶରେ ଜନସାଧାରଣଙ୍କ ମଧ୍ୟରେ ଯେତେବେଳେ ଗୋଟେ ଆକ୍ରୋଶ ସୃଷ୍ଟି ହେଉଛି ଯେ ଚାଷୀ ବା ଚାଷୀମାନଙ୍କ ଭିତରେ ଯେହେତୁ ବଡ଼ ଆକ୍ରୋଶ ସୃଷ୍ଟି ହେଉଛି, ସେତେବେଳେ ଯାଇକି ଚାପଗ୍ରସ୍ତ ହେଇକି ଯୋଗୀ ସରକାର
ସିଧା ଗୌତମ ଦାସ, ଆଉ ଗୋଟିଏ ଦିଗକୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରକାର ଆଭିମୁଖ୍ୟ କି? ଗୋଟିଏ ଆଭିମୁଖ୍ୟ, ଯେଉଁଠି ବିରୋଧୀ ଦଳରେ ଅଛନ୍ତି, ଘଟଣା ଘଟିବା ମାନେ ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରି ନିଜ ପାଇଁ ଗୋଟିଏ ବାତାବରଣ ସୃଷ୍ଟି କରିବା। ଯେଉଁଠି ସତ୍ତାରେ ଅଛନ୍ତି, ସେଠି ବିରୋଧୀଙ୍କୁ ପହଞ୍ଚିବାକୁ ନ ଦେବା। ଏ ଦୁଇ ପ୍ରକାର ଆଭିମୁଖ୍ୟ କି? ଆପଣ ଓଡ଼ିଶାରେ ଦେଖିପାରିବେ, ଯେତେବେଳେ ଗୋଟିଏ ଘଟଣା ଘଟିଲା, ସେ ମାହାଙ୍ଗା କଥା କୁହାଯାଉ, ପରୀ କଥା କୁହାଯାଉ, ଯେକୌଣସି ବି, ଇଭିନ୍ ଆପଣଙ୍କର ମନେ ଥିବ ଯେତେବେଳେ କୋରାପୁଟର ଘଟଣାଟି ମଧ୍ୟ ଘଟିଥିଲା। ସୋ ଦୁଇ ପ୍ରକାର ଆଭିମୁଖ୍ୟ ବୋଲି କୁହାଯିବ କି? ଏହା ରାଜନୀତିରେ ସବୁବେଳେ ପ୍ରୟୋଗ କରାଯାଏ ନା ବର୍ତ୍ତମାନ ହିଁ ଏହା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଇଏ ପ୍ରକୃତରେ ଗୋଟେ ମାନେ ଏ କଥାଟି ଆପଣ ଠିକ ଭାବରେ ଧରିଛନ୍ତି। ଯେତେବେଳେ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେଠି ଯେତେବେଳେ ଗୋଟେ ଘଟଣା ଘଟୁଛି, ସେଠି ସରକାର ତାକୁ ପ୍ରୋଟେକ୍ଟ କରୁଛନ୍ତି ବା ତାକୁ ଅସ୍ୱୀକାର କରୁଛନ୍ତି। ଏଭଳି ଘଟଣା ଘଟିନାହିଁ।
ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଯିବ ବୋଲି ବିରୋଧୀଙ୍କୁ ଅଟକାଯାଉଛି ବୋଲି ବୟାନ ଦିଆଯାଉଛି।
ସୃଷ୍ଟି ହେଇଯିବ ବୋଲି ଅଟକାଯାଉଛି। ଯେମିତି ବିରୋଧୀ ଦଳ ଚାଲିଗଲେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଯିବ। ଆରେ, ଏତେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ତ ସୃଷ୍ଟି ହେଇସାରିଲାଣି। ଯଦି ସେଠି 8 ଜଣ ଲୋକଙ୍କର ମୃତ୍ୟୁ ହେଉଛି, ୟାଠାରୁ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ କ'ଣ ହେଇପାରେ? ଓଡ଼ିଶାରେ ଯେତେବେଳେ ଗୋଟେ ଘଟଣା ଘଟିଲା, ପରୀ ଘଟଣା ହଉ କି ଆପଣ ମହାଙ୍ଗାର ଉଦାହରଣ ଦେଲେ, ସେତେବେଳେ ତ ବିଜେପି ନେତାଙ୍କୁ ଏଠି କେହି ଅଟକେଇ ନଥିଲେ। ବିଜେପି ନେତାମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ଯିବେ, ସେମାନେ ତାଙ୍କ ସମବେଦନା ଜଣାଇବେ, ସେମାନେ ସରକାରଙ୍କ ବିରୁଦ୍ଧରେ ବୟାନବାଜି କରିବେ। ଏହା ହିଁ ତ ଗଣତନ୍ତ୍ର। ଗୋଟେ ଗଣତାନ୍ତ୍ରିକ ଦେଶରେ ବିରୋଧୀ ଦଳକୁ ତାର କଥା କହିବାକୁ ଦେବାକୁ ପଡ଼ିବ। ସେମାନେ ସେଇ ପ୍ରସଙ୍ଗରେ କ'ଣ ମତ ରଖୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ଅଛି, ସେମାନେ ଡିମାଣ୍ଡ କ'ଣ କରୁଛନ୍ତି, ତାକୁ ତ ନେଇକରି ରାଜନୀତି ସେମିତି ହିଁ ହୁଏ। ରାଜନୀତି କୌଣସି ଶବ ଉପରେ ହେବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସେ ଘଟଣାକୁ ବିରୋଧୀ ଦଳ ତାର ଉପସ୍ଥାପନ କରିବା ଦରକାର।
ଏବଂ ଉଭୟ ପକ୍ଷରୁ ମଧ୍ୟ ଯଥେଷ୍ଟ ସଂଯମତା ଅବଲମ୍ବନ କରିବା ଦରକାର, ଯେମିତି ଗୋଟେ ରକ୍ତ ଉପରେ ରାଜନୀତି ହେବ ନାହିଁ।
ନିଶ୍ଚିତ ଭାବରେ।
ଏଇ ଉପରେ ସମସ୍ତଙ୍କର ଆଭିମୁଖ୍ୟ କ୍ଲିୟର ହେବା ଦରକାର।
ସେଇଟା କ୍ଲିୟର ହେବା ଦରକାର। ମୁଁ ତ ଆହୁରି କହିବି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଏତେ ବଡ଼ ଘଟଣା ଘଟିଲା ପରେ ପ୍ରଧାନମନ୍ତ୍ରୀ ଲକ୍ଷ୍ନୌ ଯାଇଥିଲେ, ତାର ପରଦିନ କି ତା ପରଦିନ ଯାଇଥିଲେ, ଲକ୍ଷ୍ନୌରେ ସ୍ମାର୍ଟ ସିଟିର ଗୋଟେ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ।
ଆଜାଦିର 75ତମ ଉତ୍ସବରେ ହେଇଥିଲେ,
ଉତ୍ସବରେ ଗଲେ। ସିଏ ଚାହିଁଥିଲେ ସେ ସେଠିକି ଯାଇପାରିଥାନ୍ତେ ଲଖିମପୁର ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, କ'ଣ ଘଟଣା ଘଟିଛି ସେ ଅନୁଧ୍ୟାନ କରିପାରିଥାନ୍ତେ। ଯୋଗୀ ଆଦିତ୍ୟନାଥ ଯାଇପାରିଥାନ୍ତେ।
ମେ ବି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟେ ଏକ୍ସାମ୍ପଲ ହିସାବରେ ରଖି ଦିଆଯାଇପାରେ। କେଶବ ମୌର୍ଯ୍ୟଙ୍କର ହେଲିକପ୍ଟରକୁ ମାନେ ଓହ୍ଲାଇବାକୁ ଦିଆଗଲା ନାହିଁ, ହେଲିପ୍ୟାଡକୁ କବ୍ଜା କରି ରଖି ଦିଆଗଲା। ସେଇ ପକ୍ଷ ମଧ୍ୟ ଗୋଟିଏ ଦିଗ ହୋଇ ରହିଛି, ଯାହା ଉପରେ ଅଧିକରୁ ଅଧିକା ଜୋର ବି ଦିଆଯାଉଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଚାଷୀ ନେତାମାନଙ୍କୁ, ବିଶେଷ କରି ରାକେଶ ଟିକାୟତଙ୍କୁ। ଏଇ ଘଟଣା ଘଟିଲା ପରେ ରାକେଶ ଟିକାୟତଙ୍କ ଭୂମିକାଟିକୁ ଦେଖନ୍ତୁ। ସିଏ ସବୁ ଚାଷୀ ନେତାମାନଙ୍କୁ ବସେଇକିରି ତାଙ୍କ ସହିତ ଗୋଟେ ଆଲୋଚନା କରିଛନ୍ତି, ଭାୟୋଲେନ୍ସ କେମିତି ଆଗକୁ ଆଉ ଅଧିକ ହିଂସା ନ ହେବ, ସେଥିପାଇଁ ସିଏ ସେମାନଙ୍କୁ ବସେଇଛନ୍ତି ଏବଂ ସେ ସରକାରଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ତ 8 ଜଣଙ୍କ ଯାକର ମୃତଦେହ ସତ୍କାର କରିବା ପାଇଁ ତା ଭିତରେ କୌଣସି ପ୍ରକାରର ହିଂସା ଘଟିବ ନାହିଁ, ଏ ପ୍ରକାରର କଥା କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଦୁଇଟି ଡିମାଣ୍ଡ ରଖୁଛନ୍ତି ଯେ ଅଜୟ ମିଶ୍ରା ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଏଇ ଘଟଣାରେ ଯେ ମୁଖ୍ୟ ଖଳନାୟକ ଅଛନ୍ତି, ତାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରାଯାଉ।
ଏବଂ ନଜର ରହିବ ଆଜି ଅମିତ ଶାହାଙ୍କୁ ଯେତେବେଳେ ସେ ଭେଟୁଛନ୍ତି ଅଜୟ ମିଶ୍ର, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ କ'ଣ ଆଭିମୁଖ୍ୟ ଗ୍ରହଣ କରାଯାଉଛି, କାରଣ ସିଧାସଳଖ ତାଙ୍କ ଉପରେ ଏବଂ ତାଙ୍କ ପୁଅଙ୍କ ଉପରେ ଅଙ୍ଗୁଳି ଉଠୁଛି। ଧନ୍ୟବାଦ ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ରାହୁଲ ଗାନ୍ଧୀ ପହଞ୍ଚିବା ପରିସ୍ଥିତି କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର।